ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଆପଣମାନେ ଦେଖୁଛନ୍ତି ଶ୍ରୀ ଶ୍ରୀ ବୀରାଧି ବୀରବର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଭୂତ ଭୈରବ ସାଧୁ ଶାସନ ତୀର୍ଣ୍ଣ ଅତୁଳ ବଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ସାର୍ବଭୌମ ସମ୍ରାଟ ଲକ୍ଷେ ରାଜାର ମଉଡ଼ମଣି ଚଳନ୍ତି ବିଷ୍ଣୁ ଠାକୁର ରାଜା ଅହଙ୍କାର ବିମୁକ୍ତ ପ୍ରସନ୍ନ ଚିତ୍ତରେ ଏଇ ରଥଯାତ୍ରାର ଭବ୍ୟ ଦିବ୍ୟ ମହାର୍ଘ୍ୟ ଯେଉଁ ଛେରା ପହଁରା କାର୍ଯ୍ୟକୁ ଅୟମାରମ୍ଭ କରୁଛନ୍ତି। ଏଇ ହେଉଛନ୍ତି ସେଇ ଗଜପତି ମହାରାଜ ଆସିଲେ ବର୍ତ୍ତମାନ। ଏବଂ ଆପଣ ଦେଖୁଛନ୍ତି ଜଣେ ସେବକ ସେଇ ଯେଉଁ ଭଣ୍ଡାର ମେକାପ, ଏଇ ଯେଉଁ ଧୂପଦାନୀଟି ହେଉଛି, ଏଇଟା ହେଉଛି ରୌପ୍ୟର ଧୂପଦାନୀ। ଆପଣ ଦେଖନ୍ତୁ ଗଜପତି ମହାରାଜ ମଥାରେ ଗୋଟେ ଶ୍ୱେତ ପଗଡ଼ି ପିନ୍ଧିଛନ୍ତି, କରଚୂଳ ଆଜି ଚାରିବର୍ଣ୍ଣର ପ୍ରତୀକ ହେଉଛନ୍ତି ଗଜପତି ମହାରାଜ। କର ଯୋଡ଼ିଛନ୍ତି ଆପଣ ରୌପ୍ୟ ପିଙ୍ଗଣରୁ ଶୁକ୍ଳ ପୁଷ୍ପ ଯା ଦେଖନ୍ତୁ, ନିଜେ ଶୁକ୍ଳ ପୁଷ୍ପ ପକାଉଛନ୍ତି, ସିଏ ହେଉଛନ୍ତି ଆପଣଙ୍କର ଭଣ୍ଡାର ମେକାପ। ଦୟଣା ମାଳି ସେଇ ଶୁକ୍ଳ ପୁଷ୍ପ ଦେଇଛନ୍ତି, ଯେଉଁ ଶୁକ୍ଳ ପୁଷ୍ପ ଗୁଡ଼ିକ ଆସ୍ତେ ଆସ୍ତେ ଓଳେଇ ଓଳେଇ ପହଁରି ପହଁରି ଯାଉଛନ୍ତି ଗଜପତି ମହାରାଜ। ଆପଣ ଦେଖୁଛନ୍ତି ପୁଷ୍ପ ହେଉଛି ଶୁକ୍ଳ ବା ଧବଳ, ପ୍ରଭୁଙ୍କର ଏ ଗଜପତିଙ୍କ ରଙ୍ଗ ହେଉଛି ଧବଳ। ତାର କାରଣ କ'ଣ? କାହିଁକି ଧବଳ ବସ୍ତ୍ରରେ ପରିବୃତ ହେଲେ ଗଜପତି ମହାରାଜ? କାହିଁକି ଅନ୍ୟ ରଙ୍ଗରେ ବସ୍ତ୍ର ଆଭୂଷଣ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା କି? ନା ନା ନା, ସେ ହେଉଛନ୍ତି ଧବଳର ପ୍ରତୀକ, ସେ ହେଉଛନ୍ତି ଶୁକ୍ଳ ପୁଷ୍ପର ପ୍ରତୀକ। କାରଣ ମୁଁ ଆପଣମାନଙ୍କୁ ନେଇଯାଉଛି ବ୍ରହ୍ମଗିରି ଅଭିରାମ ପରମହଂସ ସୁନ୍ଦରରେ ପ୍ରଭୁ କହିଛନ୍ତି, କହିଲା ତୁମ୍ଭେ ପରା ବାଞ୍ଛା ନିଧି ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ପରା ଧଳା କୁସୁମ ତୁମ୍ଭେ କଳା ଭ୍ରମର। ପ୍ରଭୁ, ମୁଁ ହେଉଛି ଧବଳ ପୁଷ୍ପ, ଆପଣ ହେଉଛନ୍ତି କାଳିଆ ଭ୍ରମର। ଆପଣଙ୍କର ଚୁମ୍ବନ, ଆପଣଙ୍କର କୃପା କଟାକ୍ଷରେ ମୋ ଜୀବନ ଚରିତାର୍ଥ ହେଇଯିବ, ସେଇଥିପାଇଁ ଧବଳ ପୁଷ୍ପ। ଆଉ ଗୋଟିଏ କଥା, ଇଏ ହେଉଛନ୍ତି ଚାରିବର୍ଣ୍ଣର ପ୍ରତୀକ। ଚାରିବର୍ଣ୍ଣର ପ୍ରତୀକ ମାନେ କ'ଣ? ଆପଣ ଦେଖୁଛନ୍ତି ଆଭୂଷଣ ପ୍ରଭୁଙ୍କର କ୍ଷତ୍ରିୟୋଚିତ ପରିପାଟୀ ଏବଂ ବ୍ରାହ୍ମଣୋଚିତ ବୈଦିକ ମନ୍ତ୍ରରେ ରାଜଗୁରୁଙ୍କ ଦ୍ୱାରା ପୁରସ୍ଚରଣ ହେଇଛନ୍ତି ଏବଂ ବୈଶ୍ୟତୁଲ୍ୟ ଶ୍ରୀକପଡ଼ାକୁ ଗ୍ରହଣ କରନ୍ତି ଏବଂ ଶୂଦ୍ରତୁଲ୍ୟ ଆଜି ସେବା କରୁଛନ୍ତି। ଆଜି ସମଗ୍ର ଓଡ଼ିଶାର ସର୍ବୋଚ୍ଚ ଆସନରେ ଅଧିଷ୍ଠିତ ବ୍ୟକ୍ତି ଆଜି ଓଡ଼ିଶାର ସର୍ବନିମ୍ନ କାର୍ଯ୍ୟ, ସର୍ବୋଚ୍ଚ ସ୍ଥାନ ଆଉ ସର୍ବନିମ୍ନ, ଯେ ସର୍ବୋଚ୍ଚ ସ୍ଥାନରେ ଅଧିଷ୍ଠିତ ଅଧୀଶ୍ୱର ଲକ୍ଷ୍ୟ ରାଜାର ମଉଡ଼ମଣି, ଓଡ଼ିଶାର ଚଳନ୍ତି ବିଷ୍ଣୁ, ଓଡ଼ିଶାର ଠାକୁର ରାଜା ସର୍ବନିମ୍ନ ପ୍ରଭୁଙ୍କ କାର୍ଯ୍ୟରେ କୌଣସି ପାର୍ଥକ୍ୟ ନଥାଏ। ସେଇଥିପାଇଁ ଇଏ ହେଉଛନ୍ତି ଚାରିବର୍ଣ୍ଣର ପ୍ରତୀକ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସେଇ ଚାରିବର୍ଣ୍ଣର ପ୍ରତୀକ। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ମହାପ୍ରଭୁ, ତୁ ହେଉଛୁ ଚତୁର୍ବର୍ଗ ନାନୀ, ତୁ କମ୍ଭୁ କଟକର ଅମ୍ବୁଦାନୀ, ତୁ ହେଉଛୁ ଚାରିବର୍ଣ୍ଣକୁ ଚତୁର୍ବର୍ଗ ଫଳଦାତା। ଏ ହେଉଛି ଦେଖନ୍ତୁ ପ୍ରସନ୍ନ ଚିତ୍ତରେ କରପତ୍ର ଯୋଡ଼ି ଅତି ନମ୍ରତାର ସହିତ ବାଜୁଛି ବୀର କାହାଳି, ଆଉ ବୀର କାହାଳିର ତାଳେ ତାଳେ ଆଜି ଗଜପତି ମହାରାଜ ସମସ୍ତ ଦୈତାପତି ସେବକମାନଙ୍କର ସଙ୍ଗତରେ, ରାଜଗୁରୁଙ୍କର ସଙ୍ଗତରେ ତଡ଼ାଉକରଣ ଅଛନ୍ତି। ଆଉ ଆଜି ଯିଏ ଘୋରା ଚନ୍ଦନ ଦେବେ ତାଙ୍କ ନାମ ହେଉଛନ୍ତି, ଆପଣଙ୍କର ଯିଏ ଘୋରା ଚନ୍ଦନ ଦେଉଛନ୍ତି ତାଙ୍କର ନାମ ହେଉଛି ଦେଉଳକରଣ। ଜଣେ ତୋଡ଼ାଉକରଣ, ଜଣେ ଦେଉଳକରଣ, ଜଣେ ଭଣ୍ଡାର ମେକପ, ଜଣେ ମୁଦୁଲୁ ସେବକ, ଜଣେ ଗରାବଡ଼ୁ ସେବକ ଆଉ ରାଜଗୁରୁ। ଏଇମାନେ ହିଁ ଆଜି ପବିତ୍ର ଛେରା ପହଁରାର ମହାର୍ଘ୍ୟ ଭବ୍ୟ ଦିବ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ଆଜି ସେଇ କଥା ପ୍ରଭୁଙ୍କ ପାଖରେ ନିଉଛାଳି ହେଇ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ମୁଦ୍ରାରେ ପ୍ରଭୁ କହୁଛନ୍ତି, ହେ ପ୍ରଭୁ, ଆପଣ କୃପା କଟାକ୍ଷରେ ଓଡ଼ିଆ ଜାତି ବେକରେ ପକେଇଛନ୍ତି ପ୍ରଭୁଙ୍କର ଶ୍ରୀ ପୟର ମାଳା। ଏଇ ଯେଉଁ ମାଳାଟା ଦେଖୁଛନ୍ତି ଗଜପତିଙ୍କ ବେକରେ ପଡ଼ିଛନ୍ତି, ସେ ମାଳାଟା ହେଉଛି ଶ୍ରୀ ପୟର ମାଳା, ଅର୍ଥାତ୍ ବଳଦେବଙ୍କର ପୟର ଲାଗି ହେଇଥିବା ମାଳା। ଦେଖନ୍ତୁ କି ନମ୍ରତାର ସହିତ ଆଗେ ଗଜପତି ଉଭା।
ଛନ୍ତି ଶିରେ ଯୋଡ଼ି କର ଦୁଇ କି ସୁନା ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବିଜୟ ଭୂଇ।